ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ 9ଟା ବାଜିଛି ଆଉ ଜଷ୍ଟ ଅଧା ଘଣ୍ଟା ହେଲା ମୁଁ ଉଠିଛି ଆଉ ଏବେ ବ୍ରେକଫାଷ୍ଟ କରିବି। ମମି କ'ଣ ବନେଇଛି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ହେଇଛି ଗ୍ରୀନ୍ ମଟର ଆଉ ଆଳୁର ତରକାରୀ ଆଉ ତା ସହିତ ଗରମା ଗରମ ପରାଠା ହେଇଛି ଆଉ ଟିକେ ମୁଁ ଦହି ବି ନେବି ଏବେ। ତ ବାସ୍ ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ତ ମୁଁ ଚାଲିଲି ଖାଇବି ଏବେ। ତ ଏଇଟା ହେଉଛି ଆମର ମାନେ ବାଡ଼ି ପଛପଟ ଆପଣ କହିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି କେତେ ସାରା ଆପେ ଆପେ ହିଁ ବୋଇତାଳୁ ଗଛ ବାହାରିଛି ଆଉ ବୋଇତାଳୁ ଫୁଲ ପୁରା ବଡ଼ ବଡ଼ ହେଇଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଫୁଲ ଆଉ ଅଲରେଡ଼ି ମୁଁ ତୋଳି ସାରିଲିଣି। ସେଇଠି ଦେଖନ୍ତୁ, ଏତିକି ସାରା ବୋଇତାଳୁ ଫୁଲ ସବୁ ତୋଳିକି ନେଇକି ଆସିଲି। ଆହୁରି ବି ବହୁତ ସାରା ହେଇଛି, ବଟ୍ ଆଉ ଆଣିଲିନି, ଏତିକି କାଫି। ତ ମମି ତାର କ'ଣ ନଡ଼ିଆର ଲଡ଼ୁ ବନେଇବ ନା କ'ଣ, ସେଥିଲାଗି ବାପା ନଡ଼ିଆକୁ ଫଟେଇକି କୁରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରହିଲା ନଡ଼ିଆ, ଆଉ ନଡ଼ିଆରୁ ଆକ୍ଚୁଆଲି ଲଡ଼ୁ ବି ବନିବ ଆଉ ଡାଲମାରେ ବି ପଡ଼ିବ। ତ ଏଇଟା ହେଉଛି ସେଇ ମେସିନ୍ଟା। ଏଇଠି ପ୍ରେସ୍ କଲେ ଏମିତି ସାମ୍ନାରେ ନଡ଼ିଆ ଦେଲେ ଅଟୋମେଟିକ୍ ସେଟା ମାନେ ହେଇଯାଏ। ଆଉ ଏଠି ମମି ତାର କ'ଣ କାମ କରୁଥିଲା ଯେ ବାପା କହିଲେ ମୁଁ କରିଦେଉଛି, ଏବେ ଟିକେ ଫାଙ୍କା ଅଛି ମୁଁ, ସେଥିଲାଗି ସିଏ ତାଙ୍କର ବସିକି କରୁଥିଲେ। ମୁଁ ଭାବିଲି ଆପଣଙ୍କୁ ଟିକେ ତ ଏବେ ମମି ସୁଜି ଆଉ ନଡ଼ିଆର ଲଡ଼ୁ ବନେଇବ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ରେସିପିଟା ସେୟାର କରିଦିଏ। ତ ଏଇଠି ନଡ଼ିଆ କୋରା ନେଇଛି, ତାପରେ ଏଇଠି ରହିଲା ସୁଜି। ଏଇଠି ଦେଖନ୍ତୁ, ସେ ଦେଶୀ ଘିଅ ନେଇଛି, ଏଇଠି ଅମୁଲ ଅଛି। ଏଇଟା ହେଉଛି ସୁଗାରକୁ ସେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେଇଛି। ତାପରେ ଏଇଠି କିଛି ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ ଆଉ କିସମିସ୍। ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ତ ଫାଷ୍ଟ କରେଇ ବସେଇ ନେଇଛି, ଏବେ ଗ୍ୟାସ୍ ଅନ୍ କରିଦେବ। ତ କରେଇକୁ ଫାଷ୍ଟ ଗରମ ହେବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ତ ଏଇଠି ଏବେ ଫାଷ୍ଟ ଘିଅଟାକୁ ଦେଇଦେବା। ତ ଏବେ ଯେଉଁ ଡ୍ରାଇ ଫ୍ରୁଟ୍ସ ଥିଲା ନା, ତ ସେଇଗୁଡ଼ାକୁ ସବୁ ଆଡ଼୍ କରିକି ଘିଅରେ ଭଲ ଭାବରେ ଟିକେ ତାକୁ ଫ୍ରାଏ କରିନେବା। ଜମା ବି ବେଶୀ ଟାଇମ୍ ଫ୍ରାଏ କରିବେନି, ଓନ୍ଲି 1 ମିନିଟ୍ ପାଖାପାଖି ମାନେ ୟାକୁ ଫ୍ରାଏ କରିବେ। ତ ଏଇଟାକୁ ଏବେ ମୁଁ କାଢ଼ି ନେଲି। ତାପରେ ସେମ୍ କରେଇରେ ଆମେ ଡ୍ରାଏ ରୋଷ୍ଟ କରିଦେବା ସୁଜିଟାକୁ। ସୁଜିଟା ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆକ୍ଚୁଆଲି ଏଇଟା ମୋତେ ବନେଇ ଆସେନି, ମମି ତାର ସାଇଡ଼ରୁ ମୋତେ କହି କହି ଦେଉଛି ଆଉ ମୁଁ କହିଲି କି ଛାଡ଼, ମୁଁ ବନେଇବି। ତ ମୁଁ ସେଥିଲାଗି ବନଉଛି ତାକି ମୁଁ ବି ଟିକେ ଶିଖିପାରିବି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଫ୍ରାଏ କରୁଛି, ନହେଲେ ପୋଡ଼ିଯିବାର ଚାନ୍ସେସ୍ ବହୁତ ଥାଏ। ଏମିତି ଗୋଟେ ବଡ଼ ଜାଗାଟେ ନେବେ, ତାକି ତାକୁ ମାନେ ଯେତେବେଳେ ଆପଣ ଲଡ଼ୁଟା ବନେଇବେ ସୁବିଧା ହେବ ହାତରେ ଭଲସେ ତାକୁ ଦଳିକି ବନେଇବା ପାଇଁ। ତ ସୁଜିଟା ଏବେ ହେଇଗଲାଣି, ତ ତାକୁ ଏବେ କାଢ଼ିଦେବା। ଫାର୍ଷ୍ଟ ଏଠି ସୁଗର ପାଉଡ଼ର ଆଡ଼୍ କରିବା, ତାପରେ ଏନି ମିଲ୍କ ପାଉଡ଼ର ଆପଣ ନେଇପାରିବେ। ଏଠି ଅମୁଲ ୟୁଜ୍ କରିଛି ମମି। ତାପରେ ଯେଉଁ ଗ୍ରେଟେଡ୍ କୋକୋନଟ୍ ଥିଲା ତାକୁ ଆଡ଼୍ କଲା। ତାପରେ ଯେତିକି ସାରା ଡ୍ରାଇ ଫ୍ରୁଟ୍ସକୁ ସବୁ ଫ୍ରାଏ କରାହେଇଥିଲା ସେଇଟାକୁ ବି ଆଡ଼୍ କରିଦିଆହେଲା। ତ ଏଇଠି ଦେଖନ୍ତୁ, ଯେମିତିକି ଦେଖେଇଲି, ସବୁ ଯାକ ଇନଗ୍ରିଡ଼ିଏଣ୍ଟସକୁ ଆମେ ଏଇଠି ଏକା ସହିତ ଭଲ ଭାବରେ ମିକ୍ସ କରିବା। ଫାର୍ଷ୍ଟ ଆପଣ ଗୋଟେ କିଛି ସ୍ପୁନ୍ ସାହାଯ୍ୟରେ ୟାକୁ ମିକ୍ସ କରିଦେବେ, ତାପରେ ହାତରେ ଭଲ ଭାବରେ ଚକଟି ଚକଟିକିନା ତାକୁ ମିକ୍ସ କରିବେ। ତ ଯେମିତିକି ଦେଖିଲେ, ଏଇଟା ସ୍ପୁନରେ ଫାଷ୍ଟ ମିକ୍ସ କରିଦିଆହେଲା, ତାପରେ ହାତରେ ଏବେ ଭଲ ଭାବରେ ତାକୁ ପୁରା ଯେମିତି ବାଇଣ୍ଡିଂ ଭଲସେ ଆସିଥିବ ସେତେ ପର୍ଯ୍ୟନ୍ତ ଦଳିବା। ଦେଖିବେ, ଯେତେ ପର୍ଯ୍ୟନ୍ତ କି ଏଇଟା ଭଲ ଭାବରେ ବାଇଣ୍ଡିଂ ନ ହେଇଛି ସେତେ ପର୍ଯ୍ୟନ୍ତ ଆପଣ ଜାଣିବେ କି ଏଇଟା ହେଇନି। ତ ଭଲ ଭାବରେ ତାକୁ ପୁଣି ମିକ୍ସ କରିବେ। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ବାଇଣ୍ଡିଂ ହେଇଯାଉଛି। ତ ଏବେ ଆମେ ଲଡ଼ୁର ସେପ୍ ତାକୁ ଦେବା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ବଡ଼ ତାକୁ କରିବେ, କେତେ ସାନ କରିବେ।
ତ ଏଇଟା ଦେଖିପାରୁଥିବେ, ଲଡୁ ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ କି ସୁଜି ଆଉ ନଡ଼ିଆର ଲଡ଼ୁ କେତେ ଇଜିଲି ବନିଗଲା। ତ ଆଗକୁ ସାରା ଫେଷ୍ଟିଭାଲ୍ ଆସୁଛି, ତ ଆପଣମାନେ ଚାହିଁଲେ ଘରେ ଆରାମସେ ବନେଇ ପାରିବେ। ମୁଁ ଆଉ ସାନ ଭଉଣୀ ଆସିଥିଲୁ ଏବେ ଛାତକୁ। ମୁଁ କହିଲି ଚାଲ ଟିକେ ଯାଇକି ବୁଲିକି ଆସିବା। ଆଉ ତ ଇଏ ହେଉଛି ମୋର ସାନ ଭଉଣୀ। ତ ଫ୍ରେଣ୍ଡସ୍, ଏବେ ତ ରାତି ହେଇ ଆସିଲାଣି। ଆଉ ଦିନ ମୁଁ ସକାଳୁ ଆସିକି ଆପଣମାନଙ୍କୁ ଦେଖେଇବି ଛାତ ଉପରର ଭ୍ୟୁ। ତ ଏବେ ମୁଁ ତଳକୁ ଯାଉଛି, ତ ଚାଲନ୍ତୁ ଯିବା। ଯେଉଁ ମଶା ହେଇଛନ୍ତି ଉପରେ। ଦେଖନ୍ତୁ, ସବୁ ମାଛମାନେ ଅଛନ୍ତି। ତ ଏବେ ତାଙ୍କୁ ଫିଡ୍ କରାହବ। ତ ଏମିତି ଯେଉଁ କୁଲଡ଼ ଆସେ ନା ଚା ପାଇଁ, ତ ସେଥିରେ ମୁଁ ଏମିତି ବନେଇଥିଲି, ଦେଖିପାରୁଥିବେ। ଆଉ ଗୋଟେ ଏଇଟା ଅଛି ଏଇଠି, ତାକୁ ବି ମୁଁ ବନେଇଥିଲି। ତ ଯେମିତିକି ଆପଣ ସମସ୍ତେ ଦେଖିଥିଲେ, ମୁଁ ଛାତ ଉପରକୁ ଯାଇଥିଲି, ତ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ତ ସେଥିଲାଗି ମୁଁ ଆଉ କିଛି ବି ସୁଟ୍ କରିପାରିନଥିଲି। ତ ଏବେ ଡିନର ଟାଇମ୍ ହେଇଗଲାଣି, ମାନେ ଡିନର କରିବି। ଆଉ ଡିନରରେ କ'ଣ ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସେ ଡିନରରେ ଆକ୍ଚୁଆଲି ମମି ବିରି ଚକୁଳି ବନେଇ ପାରିଥିଲା, ବଟ୍ ଯେହେତୁ ଖୁଡ଼ି ଆଜି ପୋଡ଼ ପିଠା ଦେଇଛନ୍ତି, ସେଥିଲାଗି ମମି କହିଲା ନାଇଁ, ଚକୁଳି ମୁଁ ଆଉ ବନେଇବିନି। ତ ଏଇଟା ରହିଲା ପୋଡ଼ ପିଠା, ତାପରେ ଘାଣ୍ଟ ତରକାରୀ। ଆଉ ଆଜି ଯେଉଁ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କଲି ଲଡୁର, ସେଇ ଲଡୁ ଦୁଇଟା ନେଇଛି। ତ ଏଇଟା ହେଉଛି ମୋର ଆଜିର ଡିନର। ସେଇଟା ଦେଖନ୍ତୁ, ସେଇ ଲଡୁ ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି, ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣମାନେ ଘରେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ।
ସେଇଠି ଦେଖନ୍ତୁ, ଜଣେ ଏକୁଟିଆ ଏକୁଟିଆ ଏଇଠି ଖାଇଦଉଛି।
ଜମା ନାହିଁ, ଜମା ବି ନାହିଁ।
ମତେ ଡାକିଲା ବି ନାହିଁ।
ତାକୁ ମୁଁ ଡାକିଛି ଆକ୍ଚୁଆଲି, ଆସ ଖାଇଦବ।
ଠିକ ଅଛି, ଖାଇନିଅ।
ମମି ଆଉ ମୁଁ ବସିକି ଡିନର କରୁଛୁ। ତାକୁ ଡାକିଲୁ, ବଟ୍ ସେ କହିଲା କି ନାଇଁ, ମୁଁ ଏବେ ଖାଇବିନି, ମୁଁ ଟିକେ ପରେ ଡିନର କରିବି, କାହିଁକି ସେ ଆପେଲ ଖାଇଥିଲା, ତ ତାକୁ ଭୋକ ଲାଗୁନି ଏବେ। ତ ବାସ୍ ଆମେ ଖାଉଛୁ, ସେ ଟିକେ ପରେ ଖାଇନେବ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।